ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବାହୁଡ଼ା ଦଶମୀରେ ମହାପ୍ରଭୁଙ୍କର ତିନି ଗୋଟି ରଥକୁ ଭକ୍ତମାନେ ଆଜି ଟାଣି ଟାଣି ଆଣିକିରି ଆସୁଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ଆଉ ଭକ୍ତ ଭଗବାନଙ୍କର ଅପୂର୍ବ ଲୀଳା ଚାଲିଛି ବଡ଼ଦାଣ୍ଡର ଶରଧା ବାଲିରେ। ଧୀରେ ଧୀରେ ରଥ ଆସିକିରି ପହଞ୍ଚି ଗଲାଣି ମାଉସୀ ମା ମନ୍ଦିର ନିକଟରେ। ଆଉ ମାଉସୀ ମା ମଧ୍ୟ ଆଜି ପ୍ରସ୍ତୁତି ଆରମ୍ଭ କରିଦେଇଛି। ମହାପ୍ରଭୁଙ୍କ ପାଇଁ ପୋଡ଼ ପିଠା ମଧ୍ୟ ଆଜି ପ୍ରସ୍ତୁତ କରିଛି। ନାହିଁ ବଡ଼ି ଗଜା ଖଇ ଖଣ୍ଡ ଖଜା, ସେ ତୋତେ ନ ଲାଗେ ମିଠା ଲୋ, ମାଉସୀ ଦୁଆରେ ବସି ଚୋବେଇଲୁ ପାଉଁଶିଆ ପୋଡ଼ ପିଠା। ତେଣୁ ମହାପ୍ରଭୁ ଅତି ଶ୍ରଦ୍ଧାରେ ପୋଡ଼ ପିଠା ଆଜି କରିଛି। ଆଜି ମହାପ୍ରଭୁଙ୍କ ପାଖରେ ଲାଗି ମଧ୍ୟ କରିବ। ଏ ମାଉସୀ ମା କିଏ ନା, ମାଉସୀ ମା ହେଉଛନ୍ତି ଅର୍ଦ୍ଧାଶିନୀ ଦେବୀ। ଅର୍ଦ୍ଧାଶିନୀ ତଥା ଲମ୍ବା କୁବେର ଦିଶି ସଂଶ୍ଳିତା। ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ସମଗ୍ର ପୁରୀ ଜଳମଗ୍ନ ହେଇଯାଏ, ଆଉ ସେତିକି ବେଳେ ସମସ୍ତ ଜଳକୁ, ଅଧା ଜଳକୁ ଶୋଷଣ ହେଇ ଏଇ ମାଉସୀ ମା କରିଦିଏ। ଇଏ ହେଉଛି ଅର୍ଦ୍ଧ ଶୋଷିଣୀ ଦେବୀ। ଇଏ ଶ୍ରୀକ୍ଷେତ୍ର ଅଷ୍ଟ ଚଣ୍ଡୀ ଯେଉଁ ଅଛନ୍ତି, ତା ମଧ୍ୟରେ ଏକ ପରିଗଣିତା। ତେଣୁ ମାଉସୀ ମା ଆଜି ପୋଡ଼ପିଠା ପ୍ରସ୍ତୁତ କରିଛି। ମାଉସୀ ମାଙ୍କର ସ୍ୱରୂପ ହେଉଛି ସାକ୍ଷାତ ଭଗବତୀ ସୁଭଦ୍ରାଙ୍କ ପରି। ଆପଣମାନେ ଯାଇକି ଦର୍ଶନ କରିପାରିବେ। ତେଣୁ ମାଉସୀ ମା ଆଜି ପୋଡ଼ପିଠା ଆଜି ମହାପ୍ରଭୁଙ୍କ ପାଖରେ ଲାଗି କରିଛି। ମହାପ୍ରଭୁ ଅତି ଆନନ୍ଦ ମନରେ ପୋଡ଼ପିଠା ଆଜି ସେବନ କରୁଛନ୍ତି। ବରଷକୁ ଥରେ ଯେତେବେଳେ ରଥଯାତ୍ରାରେ ଆସନ୍ତି, ଏ ମାଉସୀ ମା ହାତରୁ ଆଜି ପୋଡ଼ପିଠା ଆଜି ଗ୍ରହଣ କରନ୍ତି, ଅତି ଆନନ୍ଦ ହୁଏ। ଇଏ ହେଉଛି ସନାତନ ଧର୍ମ ସଂସ୍କୃତିର ବାର୍ତ୍ତାବହ। ମହାପ୍ରଭୁ ନିଜେ ହିଁ ପଥ ପ୍ରଦର୍ଶକ ଭାବରେ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦଉଛନ୍ତି। ତେଣୁ ଧୀରେ ଧୀରେ ରଥ ମଧ୍ୟ ଗଡ଼ି ଗଡ଼ି ଚାଲିଛି, ଆସିକିରି ପହଞ୍ଚି ଗଲାଣି ମରିଚି କୋଟ ଛକ ନିକଟରେ। ଆଉ ସେପଟେ ମା ଲକ୍ଷ୍ମୀ ମଧ୍ୟ ଆସିକିରି ଆଜି ଦର୍ଶନ କରିବେ। ତେଣୁ ସିଏ ମଧ୍ୟ ଆଜି ପ୍ରସ୍ତୁତି ଆରମ୍ଭ କରିଦେଲେଣି। ମହାଜନ ସେବକମାନେ ମହାଲକ୍ଷ୍ମୀଙ୍କୁ ସ୍ନାନ ନୀତି କ୍ରାନ୍ତି ବେଶ ଆଜି ବିଭିନ୍ନ ପ୍ରକାର ବେଶରେ ସଜ୍ଜିତ କରିକିରି ମା ଲକ୍ଷ୍ମୀଙ୍କୁ ଆଣିକିରି ସାତ ପାହାଚ ନିକଟରେ ମା ଲକ୍ଷ୍ମୀଙ୍କର ବିମାନ ଉପସ୍ଥିତ ଥିବ। ଆଉ ସେ ବିମାନରେ ମହାଲକ୍ଷ୍ମୀଙ୍କୁ ଆଜି ଆଣିକିରି ଚାହାଣୀ ମଣ୍ଡପ, ଯୋଉଠି ଆନନ୍ଦ ବଜାର ନିକଟରେ ଚାହାଣୀ ମଣ୍ଡପ ଅଛି, ସେ ଚାହାଣୀ ମଣ୍ଡପରେ ଅନେଇ ଦେବେ ଯେ ନନ୍ଦିଘୋଷ ରଥ ଆସିଲାଣି କି ନାହିଁ। ତ ନନ୍ଦିଘୋଷ ରଥକୁ ଯେତେବେଳେ ଦେଖିଦେବେ, ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀଙ୍କର ବିମାନ ଆସିକିରି ସିଂହ ଦ୍ୱାର ଦେଇକିରି ରଥ ନିକଟକୁ ଆସିକିରି ପହଞ୍ଚିବ। ଆଉ ଦେବ୍ୟାଃ ମରୀଚିକାୟଶ୍ଚୋର ତତୋ ନୀଳାଚଳାଦ୍ରମଣಂ ନାନାଳଙ୍କାର ସଂଯୁକ୍ତಂ ଦିବ୍ୟମାଲ୍ୟାମ୍ବର ନୀତ୍ୱା। ତେଣୁ ଯେତେବେଳେ ମରିଚି କୋଟ ଛକ ନିକଟରେ ମା ଲକ୍ଷ୍ମୀଙ୍କର ବିମାନ ଆସିକିରି ପହଞ୍ଚିଯିବ, ସେତିକି ବେଳେ ମା ଲକ୍ଷ୍ମୀଙ୍କୁ ସେବକମାନେ ଅତି ସୁନ୍ଦର ଭାବରେ ବେଶ ପରିପାଟିରେ କରିକି ବିମାନରେ ଆସିକିରି ନନ୍ଦିଘୋଷ ରଥ ନିକଟରେ ଆଜି ଉପସ୍ଥିତ ହେବେ। ଆଉ ନନ୍ଦିଘୋଷ ରଥରେ ଉପସ୍ଥିତ ହେଲେ ସେତେବେଳେ ଗଜପତି ମହାରାଜ ରାଜନଅର ନିକଟରେ ଗଜପତି ମହାରାଜ ଆସିବେ। ଦହିପଟି ମଣୋହି ନୀତି ଆଜି ସମ୍ପାଦନ କରାଯିବ। ଗଜପତି ମହାରାଜ ହାତରେ ଧରିବେ ମହାଲକ୍ଷ୍ମୀକୁ ଆଉ ମହାପ୍ରଭୁଙ୍କ ସହିତ ଭେଟ କରେଇ ଦେବେ। ଇଏ ହେଉଛି ଅପୂର୍ବ ମିଳନ ମା ଲକ୍ଷ୍ମୀ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ଅପୂର୍ବ। ଆଉ ରଥାନ୍ତିକମ ସମାନୀୟ ଜଗଦୀଶ ପୁରସ୍ଥଲେ ହସ୍ତେ ଧୃତಂ ଚ ଲକ୍ଷ୍ମୀ ପରସ୍ପର ବିଲୋକନମ। ଗଜପତି ମହାରାଜ ଆଜି ମା ଲକ୍ଷ୍ମୀଙ୍କ ହାତରେ ଧରିକିରି ମହାପ୍ରଭୁଙ୍କ ସହିତ ଭେଟ କରେଇ ଦଉଥିବେ। ଇଏ ହେଉଛି ଲକ୍ଷ୍ମୀ ନାରାୟଣ ଭେଟ। ଯେତେବେଳେ ମା ଲକ୍ଷ୍ମୀ ଅଭିମାନ କରିକିରି ଯାଇଥିବେ ହେରା ପଞ୍ଚମୀରେ, ଆଉ ରଥ କାଠକୁ ଭାଙ୍ଗିକିରି ପଳେଇ ଆସିଥିବେ, ପୁଣି ମା ଲକ୍ଷ୍ମୀଙ୍କ ସହିତ ପୁଣି ଏଇଠି ଭେଟ ହବ। ଇଏ ପୁଣି ଚାହାଣୀ ଭେଟ, ଲକ୍ଷ୍ମୀ ନାରାୟଣ ଭେଟ କୁହାଯାଏ ଯେ ମୁଁ ଯିବି ଲକ୍ଷ୍ମୀ, ଧୀରେ ଧୀରେ ମୋ ଭକ୍ତମାନଙ୍କ ସହିତ ସମସ୍ତ ପର୍ବ ନୀତି ସାରିକିରି ପାଇଁ ପହଞ୍ଚିବି। ଇଏ ହେଉଛି ତା ପୂର୍ବରୁ ଏକ ସଂକେତ। ଭ୍ରାମୟିତ୍ୱା ହରରଙ୍ଗା ମାନିୟମ ମଞ୍ଜୁଲା ଦଦ୍ୟାଦ ଲକ୍ଷ୍ମୀ ତଦା ଶ୍ରୀଅଙ୍ଗ ଭ୍ରାମୟିତ୍ୱା ରଥಂ ନୃପୋ। ତେଣୁ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳା ଆଜି ପ୍ରାପ୍ତ ହେଇକିରି ମା ଲକ୍ଷ୍ମୀ ଆନନ୍ଦ ମନ ହେଇକିରି ରଥକୁ ପ୍ରଦକ୍ଷିଣ କରିଦେବେ। ଥରେ ବୁଲିଯିବେ, ରଥକୁ ପ୍ରଦକ୍ଷିଣ କରିଦେବେ, କୃତାର୍ଥ ଅନୁଭବ କରିବେ। ତେଣୁ ମା ଲକ୍ଷ୍ମୀ ଆଜିକିରି ଆନନ୍ଦ ମନା ହେଇକିରି ସେବକମାନଙ୍କ ସହିତ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ଇଏ ହେଉଛି ଲକ୍ଷ୍ମୀ ନାରାୟଣ ଭେଟ ମହାପ୍ରଭୁ ଆଉ ମା ଲକ୍ଷ୍ମୀଙ୍କ ଭିତରେ ଅତ୍ୟନ୍ତ ଅଦ୍ଭୁତ କାହାଣୀ। ମା ହସି ଦଉଥିବେ, ମହାଲକ୍ଷ୍ମୀ ମଧ୍ୟ ହସି ଦଉଥିବେ। ଧୀରେ ଧୀରେ ଭକ୍ତମାନଙ୍କ ପାଇଁ ତ ଲୀଳା ନା, ତେଣୁ ଭକ୍ତ ଭଗବାନଙ୍କର ଅପୂର୍ବ ଲୀଳା ଚାଲିଥାଉ ଏମିତି ବଡ଼ ଦାଣ୍ଡରେ। ଆଉ ମହାପ୍ରଭୁଙ୍କର ରଥ ଧୀରେ ଧୀରେ ଗଡ଼ି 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 ଆସିକିରି ପହଞ୍ଚିଗଲାଣି ସିଂହଦ୍ୱାର ସମ୍ମୁଖରେ। ତେଣୁ ତାପରେ କ'ଣ କ'ଣ ନୀତିକ୍ରାନ୍ତି ଅନୁଷ୍ଠିତ ହେବ କହିବା ପାଇଁ ପୁଣି ଆସିବି ଆଗାମୀ ସମୟରେ। ତେଣୁ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଅପୂର୍ବ ଲକ୍ଷ୍ମୀ ନାରାୟଣ ଭେଟ ଯିଏ ଶୁଣନ୍ତି, ଶ୍ରବଣ କରନ୍ତି, ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ।